ଆଜି ହଠାତ୍ ପୁଣି ମୁମ୍ବାଇ ଯିବା ପାଇଁ ଆଉଥରେ କାହିଁକି ଟିକେଟ୍ କଲି, ଆସନ୍ତୁ ଷ୍ଟାର୍ଟିଂରୁ ଜଣାଉଛି। ନମସ୍କାର, ମୁଁ ଆଦର୍ଶ, ସ୍ୱାଗତ କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସକାଳୁ ସକାଳୁ ମୋତେ ରେଡ଼ି ହେଇ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଯିବାର ଥିଲା, ଯୋଉଠି ମୋର ପ୍ରଥମ କାମ ଥିଲା ଭୁବନେଶ୍ୱରରୁ ମୁମ୍ବାଇର ଗୋଟେ ଟିକେଟ୍। ଆଉ ଏମିତିରେ ବି ମୁଁ ଗତକାଲି କଟକରୁ ନିରାଶ ହେଇକି ଫେରିଛି, କାହିଁକିନା ମୋ ଫାଇଲରେ କନସେସନ୍ ଲେଟରଟା ଯାଜପୁର ରୋଡ଼ରୁ ହିଁ ମୁମ୍ବାଇକି ଲେଖାଯାଇଛି। ତ ଯେହେତୁ ମୋ ଜିଲ୍ଲା ଯାଜପୁର, ସେଥିପାଇଁ ମୋତେ ଯାଜପୁର ରୋଡ଼ରୁ ହିଁ ଟିକେଟ୍ କରିବାକୁ। ଆଉ ଏମିତିରେ ବି ମୋତେ ହସ୍ପିଟାଲ ତରଫରୁ ମିଳିଥିବା କନସେସନ୍ ଲେଟର ଫର୍ମରେ ଯାଜପୁର ଟୁ ମୁମ୍ବାଇ ଲେଖାଯାଇଛି। ସେଥିପାଇଁ ମୋତେ କଟକ ରେଲୱେ ଷ୍ଟେସନ ଷ୍ଟାଫ୍ କହିଲେ ଯେ ଆପଣଙ୍କୁ ଏଇଟା ଯାଇକି ଯାଜପୁର ରୋଡ଼ରୁ ମୁମ୍ବାଇକୁ ଟିକେଟ୍ କରିବାକୁ। ମୋ ଘରଠୁ ଯାଜପୁର ରୋଡ଼ ରେଲୱେ ଷ୍ଟେସନ ପାଖାପାଖି 40 କିଲୋମିଟର ହେବ। ଷ୍ଟେସନରେ ପହଞ୍ଚି ରିଜର୍ଭେସନ କାଉଣ୍ଟରରୁ ଫର୍ମ ଆଣି ଫିଲ୍ଅପ୍ କରିସାରି କିଛି ସମୟ ଲାଇନରେ ଛିଡ଼ା ହେବା ପରେ ମୋ ନମ୍ବର ଆସିଲା, ଯୋଉଠି ମୋତେ ଟିକେଟ୍ କରିବାର ଥିଲା। ମୁଁ ସବୁ ଯାକ ଫର୍ମ ଭିତରେ ସାର୍ଙ୍କୁ ଡିପୋଜିଟ୍ କଲି। ମୋତେ ତ 18 ଏପ୍ରିଲରେ ଯିବାର ଥିଲା, ହେଲେ ଭିତରୁ ସାର୍ ଜଣଙ୍କ କହିବା ଅନୁସାରେ ୱେଟିଂ ଲିଷ୍ଟ ଏବେ 45 ଚାଲିଛି, ଯୋଉଥିପାଇଁ କି ତୁମର ମେ ବି କନଫର୍ମ ନ ହେଇପାରେ। ଆପଣଙ୍କୁ 17 ଏପ୍ରିଲ କଲେ ସାଙ୍ଗେ ସାଙ୍ଗେ କନଫର୍ମ ହେଇଯିବ। ଆଉ ମୁଁ 17 ଏପ୍ରିଲ କରିକି ସାଙ୍ଗେ ସାଙ୍ଗେ କନଫର୍ମ କରିକି ସେଠୁ ବାହାରି ଆସିଲି। ଠିକ୍ ସେତିକି ବେଳେ ମୋତେ ମେସେଜ ଆସିଲା, ମୋ PNR number ଆଉ କନଫର୍ମ ହେଇଥିବା ସିଟ୍। ମୋତେ ସାଇଡ୍ ଲୋୟର ଆଉ ସାଇଡ୍ ଅପର ସିଟ୍ ମିଳିଛି, ଯୋଉଥିପାଇଁ ବି ମୁଁ ଆପ୍ଲାଏ କରିଥିଲି। ପୁଣି ରିଟର୍ନ 40 କିଲୋମିଟର ଆସି ଘରେ ପହଞ୍ଚିଲା ବେଳକୁ ମୁଁ ପୁରା ଥକି ଯାଇଥିଲି। ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ବାଏ।